ୟୁନିଫର୍ମ ପଛରେ ମାନବିକତା। ବୃଦ୍ଧାଶ୍ରମରେ ସାଲେପୁର ଆଇଆଇସି ମହେଶ୍ୱର ବେହେରା। ସ୍ୱାଧୀନତା ଦିବସରେ ସବୁଠି ଉତ୍ସବର ମାହୋଲ। କେଉଁଠି ତିରଙ୍ଗା ଉଡ଼ୁଛି ତ କେଉଁଠି ଦେଶଭକ୍ତିର ସ୍ୱର। ହେଲେ ଏହି ଦିନରେ ସାଲେପୁରରୁ ସାମ୍ନାକୁ ଆସିଛି ମାନବିକତାର ଏକ ନିଆରା ଚିତ୍ର। ୟୁନିଫର୍ମ ପିନ୍ଧି ଥାନାରେ ନୁହେଁ, ବରଂ ବୃଦ୍ଧ ମଉସା ମାଉସୀଙ୍କ ଗହଣରେ ସ୍ୱାଧୀନତା ଦିବସ ପାଳିଛନ୍ତି ସାଲେପୁର ଆଦର୍ଶ ଥାନାର ଭାରପ୍ରାପ୍ତ ଅଧିକାରୀ ମହେଶ୍ୱର ବେହେରା। ଥାନାର ଅଧିକାରୀ ଓ ଷ୍ଟାଫଙ୍କୁ ସାଙ୍ଗରେ ନେଇ ବୃଦ୍ଧାଶ୍ରମରେ ପହଞ୍ଚିଥିଲେ। ସାଙ୍ଗରେ ଥିଲା ଫଳ, ମିଠା ଏବଂ ବିଭିନ୍ନ ଖାଦ୍ୟ ସାମଗ୍ରୀ। କିନ୍ତୁ ଏଠି କେବଳ ଖାଦ୍ୟ ବାଣ୍ଟି ଦେବା ନଥିଲା ଉଦ୍ଦେଶ୍ୟ। ବୃଦ୍ଧ ମଉସା ମାଉସୀଙ୍କ ପାଖରେ ବସିଲେ, ମନ ଖୋଲି କଥା ହେଲେ, କିଛି ସମୟ ପାଇଁ ଯେମିତି ଭୁଲିଗଲେ ଥାନାର ଦାୟିତ୍ୱ, ଆଉ ପାଲଟିଗଲେ ପରିବାରର ଜଣେ ସଦସ୍ୟ। ମହେଶ୍ୱର ବେହେରାଙ୍କ କହିବା କଥା, ପୋଲିସ କେବଳ ଆଇନର ରକ୍ଷକ ନୁହେଁ, ସାଧାରଣ ଲୋକଙ୍କ ଦୁଃଖ ସୁଖର ସାଥୀ ମଧ୍ୟ। ସମୟ ମିଳିଲେ ଆଗକୁ ମଧ୍ୟ ଏହି ବୃଦ୍ଧ ମଉସା ମାଉସୀଙ୍କୁ ଭେଟିବେ ଓ ସେବା କରିବେ। ସ୍ୱାଧୀନତା ଦିବସର ଏହି ଛୋଟିଆ ପ୍ରୟାସ ହୁଏତ ଏକ ବଡ଼ ବାର୍ତ୍ତା ଦେଇଗଲା। ୟୁନିଫର୍ମ ଯେତେ କଠୋର ହେଉ, ତା ଭିତରେ ଥିବା ହୃଦୟଟି କିନ୍ତୁ ମଣିଷର। କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।